ସାରା ଓଡ଼ିଶାରେ ଗାଁସାଥୀ(ମେଟ୍) ସଂଗଠକ ସ୍ୱାଗତମ। ଗାଁସାଥୀ(ମେଟ୍) ପରିବାର welcome. ଜନତା ଜନାର୍ଦ୍ଦନ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଅକ୍ଟୋବର 1ରେ ଶୁଭ ଅପରାହ୍ନରେ ଆମେ ଦିନ 11ଟା ବେଳେ ସ୍ଥଗିତ କରିଥିଲୁ ସତ, କିନ୍ତୁ ଗୋଟିଏ ବିଶେଷ କାରଣ ପାଇଁ ଏଇ ଭିଡ଼ିଓଟିକୁ ଆମେ ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ପଠାଉଛୁ ଯେ ଏଇ ଯେଉଁମାନେ ଦେଖୁଛନ୍ତି ମୋ ଚାରିପଟେ, ଏମାନେ ସମସ୍ତେ 25 ତାରିଖରେ ଯେଉଁ ଆନ୍ଦୋଳନ ଥିଲା, ସେମାନେ 24 ତାରିଖରୁ ଘରୁ ବାହାରିଥିଲେ। ଆଉ କୋଉଠୁ ଆସିଥିଲେ? ସୁଦୂର ମାଲକାନଗିରି ଆଉ କୋରାପୁଟ, ଯୋଉଟାକି ଏଠୁ 700 800 କିଲୋମିଟର, 1000 କିଲୋମିଟର ଦୂରରୁ ଆସିଥିଲେ ଏବଂ ଯାହାର ଗାଡ଼ି ଭଡ଼ା ଯିବା ଆସିବାରେ କମ୍ ସେ କମ୍ 2000 2500 ଟଙ୍କା ପଡ଼େ, ଠିକ ତ? ଏବଂ ତାର ନେତୃତ୍ୱ ନେଇଥିଲେ ଏପଟେ କୁନା ବାକା ଭାଇ, ସନାତନ ମୁଦୁଲି ଭାଇ। ସେମାନଙ୍କର ଆଜିର ଏଇ ଭିଡ଼ିଓର ବିଶେଷତ୍ୱ ହେଲା ଯେ ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି, ଆମେ ଯେଉଁମାନେ କର୍ମକର୍ତ୍ତାମାନେ, ଆମେମାନେ ଯାହା କଲେ ନାହିଁ ବା ଯେଉଁ ଆମର କର୍ତ୍ତବ୍ୟ ଆମେ କଲେ କମ୍ କଲେ, ତାକୁ ସେମାନେ ତାଙ୍କର ନିରନ୍ତର ଉଦ୍ୟମ, ସାଧନା, ପରିଶ୍ରମ ଦେଇକି ତାକୁ ସେ ମ୍ୟାନେଜ କରିଛନ୍ତି ଯେ 24 ତାରିଖ ସନ୍ଧ୍ୟାରୁ ଘରୁ ବାହାରି ଆଜି କେତେ ହେଇଗଲା, 1 ତାରିଖ, 8 ଦିନ ପିକନିକ ଭାବରେ ଏଇଠି ମାନେ ଆହାର ଖାଇକି, 5 ଟଙ୍କିଆ ଆହାର ଖାଇକିରି, କେତେବେଳେ ବି ପଇସା ନଥିଲା ବେଳେ ଭୋକ ଉପାସରେ ରହିକି, ବର୍ଷା ଝଡ଼ରେ କାଲି ପାଣି ଉପରେ ବି ଶୋଇବାକୁ ପଡ଼ିଲା, ସମସ୍ତ କଷ୍ଟକୁ ସ୍ୱୀକାର କରିକି ଏଇ ଆନ୍ଦୋଳନକୁ ଯେଉଁଭଳି ଭାବରେ ସେମାନେ ଯେଉଁ ଘରର ପିଲର, କୋଠାର ପିଲର ଯେମିତି ଭିତରେ ଲୁଚିକି ରହେ, ସେମିତି ଏଇ ଆନ୍ଦୋଳନର ଏଇ ଯାହା ବି ସାମାନ୍ୟ ସଫଳତା ଆଡ଼କୁ ଯାଉଛି, ତାର ମୂଳରେ ଏଇମାନେ ଯେଉଁ ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକର ଯେଉଁ କର୍ତ୍ତବ୍ୟ କଲେ, ଗୁଣ୍ଡୁଚି ମୂଷାର ଯେଉଁ କର୍ତ୍ତବ୍ୟ କଲେ, ସେଥିପାଇଁ ଆମର ପ୍ରିୟ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବେ। ଏବଂ ଏବେ ସେମାନେ ପୁଣି ସେଇ ସୁଦୂର ମାଲକାନଗିରି, କୋରାପୁଟକୁ ଫେରିବା ପାଇଁ ଟିକେଟ୍ କରିଛନ୍ତି ନିଜ ଅର୍ଥରେ। ସେମାନଙ୍କୁ କୋଟି ପ୍ରଣାମ, କୋଟି ଧନ୍ୟବାଦ, କୋଟି ନମନ ଦେବାକୁ ପଡ଼ିବ। ଖାଲି ଏତିକି କହିବି, ଯଦି ସମଗ୍ର ଜିଲ୍ଲାରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଯଦି ଏଇଭଳି ତ୍ୟାଗୀ ପିଲା କିଛି ବାହାରିବେ, ତାହେଲେ ଆମେ ଯେଉଁ ଭାବନା ରଖିଛେ, ଯେଉଁ ଆଶା ରଖିଛେ, ଯେଉଁ ଦାବି ରଖିଛେ, ତାହା ଅଚିରେ ସଫଳ ହେବ। ହେଇଥିଲା, ହାତ ପାହାନ୍ତାର ପ୍ରୋସିଡିଂ ସେମାନେ ଖସିକି ଚାଲିଗଲେ 2021ରେ। ପୁଣି ଥରେ ଯଦି ଏଇ 4 ମାସ ଭିତରେ ବା 3 ମାସ ଭିତରେ ଆମେ ସଫଳତାର ଶୀର୍ଷ ଛୁଇଁବାକୁ ଚାହିଁବା, ତାହେଲେ ଏଇ ଯେଉଁମାନେ 2, 4, 6, 8, 10, 12, 12, 14 ଜଣ ପୁରା କୌଣସି ରାଜ୍ୟ ସ୍ତରରେ କୌଣସି ଦାୟିତ୍ୱରେ ନଥାଇ, ଅବଶ୍ୟ ବ୍ଲକ ସ୍ତରରେ କୁନା ଭାଇମାନେ ଦାୟିତ୍ୱରେ ଅଛନ୍ତି କେବେ କେବେ, କୌଣସି ଦାୟିତ୍ୱରେ ନଥାଇ ଯେଉଁଭଳି ଭାବରେ ଯାହା ବି କରିବା ପାଇଁ ଚାହିଁଲେ, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ଯୋଉ କାମ ଯାହାକୁ ମିଳିଲା ସେ କରିଛନ୍ତି। ଆଉ ଯେତେବେଳେ ଗୋଟେ ସଂଘର ସଫଳତାର କଥା ଉଠେ, ଏଇମାନଙ୍କର ଭଳି ଆମର ହନୁମାନ ସେଇଦିନ ସଫଳ ହେଇଥିଲା ଯେଉଁଦିନ ନଳ ନୀଳ ଭଳି ତାଙ୍କର ସହଯୋଗୀମାନଙ୍କର ସମର୍ଥନ ମିଳିଥିଲା। ଯଦି ଏମାନେ ରାଜ୍ୟସ୍ତରରେ କୌଣସି ଦାୟିତ୍ୱରେ ନଥାଇ ଏତେ ସହଯୋଗ, ଏତେ ସମର୍ଥନ, ଏତେ ଆନ୍ତରିକତା ଦେଲେ, ତାହେଲେ ଆମେ ଯିଏ ରାଜ୍ୟ କର୍ମକର୍ତ୍ତା, ବ୍ଲକ ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା କହୁଛେ, ଆମେ କାହିଁକି ପଛେଇ ଗଲେ? ଆମେ କାହିଁକି ପଛେଇ ଯିବା? ଇଏ ଗୋଟେ ତର୍ଜମାର ବିଷୟ, ଇଏ ଗୋଟେ ଚିନ୍ତା କରିବାର ବେଳ ଆସିଲା। ତେଣୁ ଏ ପ୍ରକାର ଏକ ତ୍ୟାଗପୂତ କର୍ତ୍ତବ୍ୟ ପାଇଁ ଏମାନଙ୍କୁ ଆମେ ସମ୍ମାନିତ କରୁଛେ। ଦିଲ୍ଲୀପ ଭାଇ ଫୁଲହାର ଦେଇ ଚାଲନ୍ତୁ। ଏଠି ଆମର ନେତୃତ୍ୱ ନେଉଥିବା କୁନା ବାକା ଭାଇ, ଏପଟେ ସନାଦର ମୁଦୁଲି ଭାଇ, ଆମେ ତାଙ୍କୁ ସମ୍ମାନିତ କରିବା। ଏବଂ ପାଖରେ ଯିଏ ଅଛନ୍ତି ଆମର ମହେଶ୍ୱର ଭାଇ ଏବଂ ନା କ'ଣ ତ୍ରିନାଥ ଭାଇ, ଆଉ କ'ଣ ଭାଇ ଆସ। ଖାଲି ସେତିକି ନୁହେଁ, ଯେଉଁ ଆମର ଟେଣ୍ଟ ହାଉସରେ ଯେଉଁମାନେ ସହଯୋଗ କରୁଥିଲେ ପ୍ରଥମେ ଶେଷ ପର୍ଯ୍ୟନ୍ତ ଅଛନ୍ତି, ସେଠି ବି 3 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ ଫୁଲ ପୁଷ୍ପ ଅର୍ପଣ କରିବା। ଆଗରେ ଭାଇ ଆମର ମାଲକାନଗିରିରୁ ନା ଆମର ମାଲକାନଗିରିର ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଦିଅ। ଏବଂ ସମସ୍ତେ ଆମେ ଆଉ ଥରେ କହିବା, ଗାଁସାଥୀ ସ୍ୱାଗତ। ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ଏଇଠି ସ୍ପଷ୍ଟ କରୁଛୁ, ଯଦି ଏଇ ଯୋଉ 8-10 ଦିନ ପରେ ଯୋଉ ସରକାର ଜଏଣ୍ଟ ମିଟିଂ ଡାକିବେ, ହାଇ ଲେଭେଲ କମିଟି ମିଟିଂ ଡାକିବା ପାଇଁ ପ୍ରତିଶ୍ରୁତି କାଲି ଦେଲେ ସେକ୍ରେଟାରୀ, ମନ୍ତ୍ରୀ, ସେକ୍ରେଟାରୀ, ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତେ, ଯଦି ଏ ମିଟିଂ ଡାକିବାରେ କିଛି ବି ବିଳମ୍ବ ହୁଏ, ପୁଣି ଆମେ ଏମାନଙ୍କୁ ମନେ ପକେଇବୁ, ପୁଣି ଆମେ ଆପଣମାନଙ୍କୁ ମନେ ପକେଇବୁ। ସୁଦୂର ମାଲକାନଗିରି କୋରାପୁଟରୁ ପୁଣି ଥରେ ଆସିବା ପାଇଁ ଆମେ ଅନୁରୋଧ ରଖୁଛୁ। ସାରା ରାଜ୍ୟକୁ ମଧ୍ୟ ଏ ବାର୍ତ୍ତା ଜଣାଉଛୁ, ଯଦି 8-10 ଦିନ ଭିତରେ ଯୋଉ ହାଇ ଲେଭେଲ କମିଟି କରିକି ଯୋଉ ପ୍ରୋସିଡିଂ ବା ଆଲୋଚନା କରିକି ଯୋଉ ନିର୍ଦ୍ଦେଶକୁ କାଢ଼ିକି ଯଦି ସର୍କୁଲାର ନ କରିବେ, ତାହେଲେ ପୁଣି ଥରେ ଆମେ ଆନ୍ଦୋଳନ କରିବା ବାଧ୍ୟ ହେବୁ। କ'ଣ କହୁଛନ୍ତି? ଠିକ ତ?
ଶୁଣିଲେ ତ ଆପଣମାନେ ବି ପ୍ରସ୍ତୁତ ହୁଅନ୍ତୁ। ଯଦି ଆମକୁ ଆମ ନ୍ୟାୟ ମିଳିଲା, ତାହେଲେ ଆମେ ନିଶ୍ଚିତ ଋଣୀ ରହିବୁ। ସରକାର ଆମକୁ ଆମର ପ୍ରାପ୍ୟ ଦେଲେ ଆମର କୌଣସି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ହିସାବରେ, ପ୍ରଜା ହିସାବରେ ଆମେ ନିଶ୍ଚିତ ଋଣୀ ରହିବୁ। ନଚେତ୍ ଆଗାମୀ ଦିନରେ ଯେଉଁ ବ୍ୟାପକ ଜନ ଆନ୍ଦୋଳନ ବା ଗାଁ ସାଥୀ ଆନ୍ଦୋଳନ ଜାଗିବ, ତା ପାଇଁ ପ୍ରଶାସନ ଦାୟୀ ରହିବ। ଆଜ୍ଞା, ଅଛି କି? ଆହୁରି ଗୋଟିଏ ସୁନ୍ଦର ବ୍ୟବସ୍ଥା ରହିଛି, ଆମେ ଭୁଲି ଯାଇଥିଲୁ, ମୁଁ ତ ଦେଖି ନାହିଁ। ଗୋଲାପ ରହିଛି। ହଁ, ଏପଟେ ଗୋଟିଏ ଗୋଲାପ, ଏପଟେ ଗୋଟିଏ ସାରା ମାଲକାନଗିରି ଅବିଭକ୍ତ କୋରାପୁଟକୁ ଫୁଲ ତୋଡ଼ା ଆମେ ଅର୍ପଣ କରିବା, ଫୁଲ ତୋଡ଼ା ଅର୍ପଣ କରିବା। ଆଉ ପୁଷ୍ପମାଲ୍ୟ ଯାହା ରହିଲା, ମାଲକାନଗିରିରେ ଯେଉଁ ଭାଇ ଆମର ଗାଁ ସାଥୀ ଅଛନ୍ତି, କିନ୍ତୁ PS member ବି ପାଇଗଲେଣି, ତାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା, କାରଣ ସେ ନେତୃତ୍ୱ ନେବେ, ଏମାନଙ୍କର ନେତୃତ୍ୱ ନେବେ ଆଗାମୀ ଦିନରେ। ଭାଇଙ୍କ ନାଁ ହେଲା ସଞ୍ଜିତ କୁମାର ପ୍ରଧାନ, ତାଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା। ହଁ, ଆହୁରି ଅଛି, ତୁମେ ତାଙ୍କୁ ଦେଲ, ସେ ତୁମକୁ ଦେବେନି? ଅଛି ନା ନାଇଁ? ଦିଲ୍ଲୀପ ଭାଇ, ତୁମେ ବି ଆମର ନୟାଗଡ଼ର ଭଲ ପିଲା, ବହୁତ ବହୁତ ଶୁଭେଚ୍ଛା। ଆନ୍ଦୋଳନ ସ୍ଥଗିତ ରହିଲା, ଯାତ୍ରା ସୁଗମ ହଉ, ସମସ୍ତେ ଘରେ ପହଞ୍ଚିକି ଆମକୁ ଜଣାଇବେ ପହଞ୍ଚିଲେ ବୋଲି, ନା ନାଇଁ? ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ।